ଉତ୍କଳ ଦିବସ ଅବସରରେ ଓଡ଼ିଆ ପିଠା ଓ ମିଠାର ପସରା। ବାଲେଶ୍ୱରରେ ମିଠା ପ୍ରସ୍ତୁତ କରୁଥିବା ବିଭିନ୍ନ ଉଦ୍ୟୋଗୀମାନେ ସ୍ୱାଦିଷ୍ଟ ରସଗୋଲା ଓ ଅନ୍ୟାନ୍ୟ ମିଠାର ପ୍ରଦର୍ଶନୀ କରିଥିଲେ। ମିଠା ଖାଇ ଉତ୍ସବ ମନାଇଥିଲେ। ଓଡ଼ିଆ ଖାଦ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିଥିଲା ଏହି ଉତ୍ସବ। ଲୋକମାନେ ରସଗୋଲା ଖାଇବା ସହ ପିଠା ଓ ମିଠା କିଣି ନେଉଥିବାର ଦେଖିବାକୁ ମିଳିଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଲାଗି ହେଉଥିବା ରସଗୋଲାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ଆୟୋଜକ।
ବାଲେଶ୍ୱରରେ ପାଳିତ ହେଉଛି ରସଗୋଲା ଦିବସ। ସେଇଥିପାଇଁ ସୁନ୍ଦର ଆୟୋଜନ ହେଇଛି, ରସଗୋଲାର ପସରା ମେଲିଛି, ତା ସହିତ ବିଭିନ୍ନ ପ୍ରକାର ମିଠା ମଧ୍ୟ ଆସିଛି ଏବଂ ସେଥିପାଇଁ ଯେଉଁମାନେ ମିଠା ପ୍ରସ୍ତୁତ କରୁଛନ୍ତି ବା ରସଗୋଲା ତିଆରି କରନ୍ତି, ସେମାନେ ବିଭିନ୍ନ ପ୍ରକାର ରସଗୋଲା ଆଣୁଛନ୍ତି। କ'ଣ କ'ଣ ସବୁ ରସଗୋଲା ଆସିଛି ମହୋତ୍ସବ ପାଇଁ?
ସବୁ ରସଗୋଲା ଆସିଛି, ଆଉ କ୍ଷୀରକଦମ ଆସିଛି, ଷ୍ଟିମ୍ ଆସିଛି, ରାବଡ଼ି ଆସିଛି, ଛେନାପୋଡ଼।
ମିଠା ସବୁଦିନ ବି ବିକ୍ରି ଆପଣଙ୍କର ହଉଥିବ, କିନ୍ତୁ ଯୋଉ ସ୍ୱତନ୍ତ୍ର ଦିନ ଯଦି ରସଗୋଲା ମହୋତ୍ସବ ପାଳନ ହଉଛି, ସମସ୍ତେ ଆସୁଛନ୍ତି ସେ ଜାଗାକୁ, ଆପଣ ଆପଣଙ୍କର ହାତ ତିଆରି ମିଠା ସବୁ ନେଇକି ଆସୁଛନ୍ତି, କେତେ ଉତ୍ସାହିତ ଆପଣ ବ୍ୟବସାୟ ପାଇଁ?
ନାଇଁ, ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଗତ ଚାରିଥର, ଏଟା ଚାରିଥର ହେଲା, 4 ବର୍ଷ ହେଲା ଆସୁଛି। ଆଉ ସ୍ପେଶାଲି ରସଗୋଲା ଉତ୍ସବ, ସେଥିପାଇଁ ରସଗୋଲା ସ୍ପେଶାଲ ବନା ହେଇକି ଆସିଛି। ପ୍ରତିଦିନ ଯେଭଳିଆ ବନାଯାଏ ସେଭଳିଆ ବାକି ବନା ହେଇକି ଆସୁଛି ଡେଲି।
ଇଏ ଲାଲ ଲାଲ କଣ ଗୁଡରେ ହେଇଛି?
ଏଟା ଗୁଡ଼ ରସଗୋଲା।
ସେ ଚିନି ରସଗୋଲା ହେଉଛି?
ଗୁଡ଼ ରସଗୋଲା।
ଆଜି ଗୋଟେ ସ୍ୱତନ୍ତ୍ର ଦିନ, ଆମ ମାନଙ୍କ ପାଇଁ ବେଶ ଗୌରବର ଦିନ, ତାର ଭିତରେ ରସଗୋଲା ଦିବସ ପାଳନ ହଉଛି।
ଆଜ୍ଞା, ଭଲ ଲାଗୁଛି ଆଉ ଭଲ ଲାଗୁଛି ଆଉ କଣ।
ବିଭିନ୍ନ ପ୍ରକାର ରସଗୋଲା ଆସିଛି।
ଆଜ୍ଞା।
ଭଲ ଆସର ବି ଭଲ, କ୍ୱାଲିଟି ବି ଭଲ, ରେଟ୍ ବି କମର, ଜିନିଷ ଭଲ, ଖରାପ ହଁ।
ବହୁତ ଭଲ ପ୍ରୋଗ୍ରାମ ଗୋଟେ କରିଛନ୍ତି ଆଉ ଆସିକି ମତେ ବହୁତ ଖୁସି ଲାଗିଲା ଦେଖିକିନା। ଆମର ତ ନିଜର ଷ୍ଟଲ୍ ଲାଗିଛି, କ୍ରିଷ୍ଣା ଡାଇରୀ ଫାର୍ମର ଷ୍ଟଲ୍, ଆଉ ବହୁତ ଲୋକ ଖାଇକିନା ବି କହୁଛନ୍ତି ବହୁତ ଭଲ ହେଇଛି ଆଉ ପ୍ରଶଂସା ବି କରୁଛନ୍ତି। ସେଥିପାଇଁ ମତେ ବହୁତ ଭଲ ବି।
ନିୟମିତ ବ୍ୟବସାୟ କରିବା ଏବଂ ତା ଭିତରେ ଗୋଟେ ମହୋତ୍ସବକୁ ଆସିକିରି ନିଜର ପ୍ରଡକ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବା କେତେ ଉତ୍ସାହ କରେ?
ବହୁତ ଆଗ୍ରହ ଥିଲା। ସମସ୍ତେ କୁହନ୍ତି ଯେ କ୍ରିଷ୍ଣା ଡାଇରୀ ଫାର୍ମ ଏମିତିକା ପ୍ରୋଗ୍ରାମ କରନ୍ତୁ, ଆଗକୁ ଆହୁରି ଆଗକୁ ଯାଆନ୍ତୁ। ସମସ୍ତେ ଉତ୍ସାହିତ କରନ୍ତି ବି, ବହୁତ ଖୁସି ବି ଲାଗେ।
ମ୍ୟାଡାମ, ରସଗୋଲା ମହୋତ୍ସବ ଚାଲିଛି, ତାରି ଭିତରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଏମିତି କରୁ। ଏଇଟା ଆମର ଚତୁର୍ଥ ବର୍ଷ ହେଇଛି। ଆଉ ଦେଖନ୍ତୁ, ସମସ୍ତେ ଭେରାଇଟି ଭେରାଇଟି ମିଠା ପିଠା ଆସିକି ବସୁଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ସେଇଟା।
ମିଠା ସାଙ୍ଗରେ ପିଠାର ମଧ୍ୟ ପସରା ମିଳିଛି।
ବହୁତ ବଢିଆ, ଆପଣ ତ ଦେଖୁଛନ୍ତି ମ୍ୟାଡାମ। ଆଉ
କଣ ପିଠା ଆଣିଛନ୍ତି?
Sugar free, sugar free.
Sugar free?
ହଁ, ଆଉ ଗେଲି ଟାଲ।
ଏଇ ଯେ କଣ ଆଉ ସବୁ କଣ ଟ୍ରାଡିସନାଲ?
ଛେନା ପିଠା, ସୁଗାର ଫ୍ରି ପିଠା, ମାଣ୍ଡିଆ ପିଠା। ଆମେ ଯେହେତୁ ପରମ୍ପରା ସବୁ ଡୁବି ଯାଉଛି, ତେଣୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସବୁ ବନେଇକି ହାତରେ ଆଣିଛୁ।
ରସରେ ଗୋଲା ଗୋଲା ଅଛି ବୋଲି ତାର ନାଁ ହଉଛି ରସଗୋଲା। ତେବେ ଏଇ ରସଗୋଲା ମହୋତ୍ସବରେ ସମସ୍ତେ ସାମିଲ ହେଇଛନ୍ତି ବାଲେଶ୍ୱରବାସୀ ଏବଂ ମଜା ନଉଛନ୍ତି, ପିଠା ଖାଉଛନ୍ତି, ରସଗୋଲା ଖାଉଛନ୍ତି, ଘରକୁ କିଣିକି ମଧ୍ୟ ନଉଛନ୍ତି। ତେବେ ଆଜି ଉତ୍କଳ ଦିବସରେ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ରସଗୋଲାକୁ ନେଇ ସମସ୍ତେ ଗର୍ବ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।